ଦେଖନ୍ତୁ, ନିର୍ବାଚନ କମିଶନଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ଆମର ମାନେ ଯେଉଁ କହନ୍ତି ଏଥିକ୍ସର ବାହାରେ। ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ ରଖିପାରିବେ, କିନ୍ତୁ ଆମେ ଯେହେତୁ ସେଇଟା ଗୋଟେ quasi judicial body, constitutional body, journalist ହିସାବରେ ଆମର ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଭିତରୁ ଆମେ ବାହାରକୁ ଯାଇପାରିବା ନାହିଁ। Political party, they have their freedom, ସେମାନେ କହିପାରିବେ, ତାପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।
ଜଣେ ବିଧାୟକ ଇଭିଏମ୍ ମେସିନ୍ ଭାଙ୍ଗିବାଟା କେତେ ଦୂର ଠିକ୍?
ଦେଖନ୍ତୁ, ସେଇଟା ପାଇଁ ହିଁ ଇଲେକ୍ସନ କମିଶନ ଆପଣ ସେଇଟା ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ସେମାନେ କହୁଛନ୍ତି ଯେ ସେ ଭାଙ୍ଗି ନାହାନ୍ତି, ତଳେ ପଡ଼ିକିରି ଭାଙ୍ଗି ଯାଇଛି ବା ତାଙ୍କୁ ଗୋଟେ ଭଙ୍ଗେଇ ଦିଆଯାଇ ତାଙ୍କୁ କନସ୍ପିରେସିରେ କରାଯାଇଛି। ଯେତେବେଳେ ସିସିଟିଭିର ଫୁଟେଜ ଆସିଯିବ, ସେ ସିସିଟିଭି ଫୁଟେଜ ଆଧାରରେ ସବୁକିଛି ସ୍ପଷ୍ଟ ହେଇଯିବ। ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଦେଖନ୍ତୁ, ସେ ଏଇଟା ଇଲେକ୍ସନ କମିଶନ ତାପରେ ତାଙ୍କୁ ନୋଟିସ୍ କରିଛନ୍ତି, ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛନ୍ତି।